ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ବିଲକୁ ଯିବା ପାଇଁ ଇଚ୍ଛା ହେଇଗଲା, କାହିଁକିନା ବନ୍ୟା ଛାଡ଼ିଯାଇଥିଲା। ବନ୍ୟା ଯଦି ଛାଡ଼ିଗଲା, ବିଲର ଅବସ୍ଥା କ'ଣ ଅଛି କି ନାହିଁ ଟିକେ ଦେଖିବା ପାଇଁ ମନ ହେଇଗଲା। କାହିଁକିନା ଚାଷ ହେଇଛି ନା, ପଇସା ଗୁଡ଼ାଏ ଖର୍ଚ୍ଚ ହେଇଛି। ଯଦି ଚାଷ ନଥିବ କରିବା କ'ଣ? ଚାଷୀ ପୁଅ ସବୁବେଳେ ଚାଷକୁ ଦେଖିବ। ତେଣୁ ଆମେ ଚାଲିଲୁ ବିଲ ଅଭିମୁଖେ। ଦେଖିବା ଆସନ୍ତୁ ବିଲରେ କ'ଣ ହେଇଛି ବନ୍ୟା ପରର ସ୍ଥିତି। ସେଥିପାଇଁ ତ କୁହାଯାଇଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାଷୀ ପୁଅ ସବୁବେଳେ ହସେ। ଆଚ୍ଛା, ଦେଖିବା।
ବିଲର ହାଲଚାଲ ବହୁତ ଖରାପ ଅଛି, ପୁରା ଅବସ୍ଥା ନାହିଁ। ବିଲ ସବୁ ପୁରା ସବୁ କେମିତି ପରିସ୍ଥିତି ହେଇଛି ଦେଖୁଛ। କେତେ କଷ୍ଟ କରିକି ପଇସା ଦେଇକି ରୁଆ ରୁଇ ହେଇଥିଲା, ବର୍ତ୍ତମାନ ବିଲ ଗୁଡ଼ା ସବୁ ନାହିଁ, ପୁରା ତଳି ଫଳି ସବୁ ପଳେଇଛି। ଦେଖିବା କ'ଣ ହେଇଛି ଆମ ବିଲ। ତଳି ଗୁଡ଼ାର ଅବସ୍ଥା ପୁରା ବାର ବାଜିଯାଇଛି ସବୁ। ବନ୍ୟା ଯେଉଁ ଏତେ ଦିନ ରହିଲା, ପାଣି ଜାମିକି ସବୁ ଗଛ ଶୋଇଯାଇଛି। ଆଉ 4-5 ଦିନ ଯଦି ଟିକେ ଖରା ଦେଖନ୍ତା, ତାହେଲେ ବିଲ ଗୁଡ଼ା ଟିକେ ଶୁଖିଥିଲେ ପାଣି ସାର ଦିଅନ୍ତେ। ସବୁ ବିଲ ପୁରା ସେନ୍ତିଡ଼ି ଯାଇଛି ଆଉ ପୁରା ଅବସ୍ଥା ଖରାପ ହେଇଛି ବିଲ ଗୁଡ଼ା। ବହୁତ କଷ୍ଟରେ ରୁଆ ରୁଇ ହେଇଥିଲା, ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଥିଲା। ଆଜି ବିଲର ଅବସ୍ଥା ବହୁତ ଖରାପ। ଦେଖିବା ବନ୍ୟା ଛାଡ଼ିଲା ପରେ ବିଲର ପରିସ୍ଥିତି। ଆହୁରି ତଳା ଅଛି, ଦେଖାଯାଉ। ଭାବୁଛି ସାର ଏଇ ଦିନେ 2 ଦିନ ଭିତରେ ପକାଇଦେବା। ପାଗ ତ ଦେଉଛି, ସାର ପକାଇଦେବା, ତାପରେ ଦେଖିବା ଯାହା ହେବ। ଆଉ ଏ ବର୍ଷ ଚାଷ ଏତେ ଖରାପ, କେଉଁ ବର୍ଷ ଏତେ ଖରାପ ହୁଏନି ଚାଷ, ବଟ୍ ଏ ବର୍ଷ ଏତେ ସାରା ଖରାପ ହେବ କେହି ତ ଭାବି ପାରିନଥିଲେ। ଚାରିଥର ପାଞ୍ଚ ଥର ବନ୍ୟା ଆସିଲା। ଏତେ ବନ୍ୟା ହେଇକି ବି ଯାହା ହଉ ଗଛ ଟିକେ ଆମର ଏପଟେ ଠିକ୍ ଅଛି, ବଟ୍ ଆମର ଆରପଟେ ଯେଉଁ ଉତ୍ତର ପଟେ ଅଛି, ଉତ୍ତର ପଟେ ତ ବିଲ ଟୋଟାଲ୍ ହିଁ ନାହିଁ। ଏପଟେ ଯାହା ଯେମିତି ହଉ ତଳା ଅଛି, ଆଉ ଟିକେ ରୁଆ ରୁଇ ହେବ। ବାକି ଉତ୍ତର ପଟେ ଟୋଟାଲ୍ ବିଲ ଆଉ ନାହିଁ। ଦେଖିବା କ'ଣ କେମିତି କରିବା। ଆଉ ଏଇଟା କଥା।
ବିଲରୁ ଆସିଲା ବେଳକୁ ଏପଟେ ଘରଣୀ ଆମର ରୋଷେଇ କରିଦେଇଥିଲେ ଭାତ, ଭାତ ସାଙ୍ଗରେ ଆମ୍ବ, ଆମ୍ବ ସାଙ୍ଗରେ ତରକାରୀ ଆଉ ଦହି। ଓଫ୍, ଖାଇବାର ମଜା! ଖଟି ଖଟି ସିଆଡ଼ୁ ଆସିଲା ବେଳକୁ ଖାଇବା ଯଦି ଟିକେ ଭଲ ନ ହେଇଥିବ, ଆଉ କ'ଣ ଭଲ ଲାଗିବ? ତେଣୁ ଆମେ ବସିଗଲୁ ଖାଇବା ପାଇଁ। ଆଉ କଦଳୀ ଭଜା ସାଙ୍ଗରେ ଭାତ, ତା ସାଙ୍ଗରେ ଆମ୍ବ, ତା ସାଙ୍ଗରେ ଦହି, ଦହି ସାଙ୍ଗରେ ପୁଣି ଭଜା, ଡାଲି, କେତେ କ'ଣ ହୁଏ। ଆଜି ଟିକେ ଟିକେ ଏଥିରେ ଚଳେଇ ଦଉ।
ଆଉ ୟାଙ୍କର ଆଗେ
ଆଜି ଭଜା।
ହଁ, ଆଜି ସବୁ ଭଜା ଉପରେ ଆଇଟମ୍।
ବିନା ଲୁଣରେ ଭଜା।
କ'ଣ ପାଇଁ ତମେ ବିପି ହାଇ ରହୁଛି ବୋଲିକା?
ହଁ।
ହଁ, ମାନେ ଭଲ ଲାଗୁଛି ମା।
ଭଲ ଲାଗୁଛି ବିନା ଲୁଣରେ।
ଏଥର ତମେ ତାହେଲେ ବିନା ଲୁଣରେ ଏଇ ଭେଣ୍ଡି ଭଜା ବି ବିନା ଲୁଣ।
ସବୁ ବିନା ଲୁଣ।
ଭଲ ଲାଗୁଛି ତ? ବାସ୍, ତାହେଲେ ଆଉ ଲୁଣ କିଛି ଦରକାର ଆମର ନ ପକେଇଲେ ବି ଚଳିବ।
ଚଳିବ।
ଧନ୍ୟରେ ଧନ୍ୟ ତମେ। ଭଲ ଲାଗୁଛି। ମା ତ ଖାଇବା କଥା ନାହିଁ, ମା ତ ଟିକେ ଅଲଣା ହେଲା ମାନେ ବି ଅଲଣା ହେଇଛି।
ଖାଇଦଉଛୁ।
ଏବେ ଖାଇ ଦଉଛନ୍ତି ନା?
କଦଳୀ ପୋସ୍ତ ଭଜା।
ଦହିରେ ବି ଲୁଣ ପକେଇନ? ଭଗବାନ, କି ଭାତର ଲୁଣ ନାହିଁ, ଦହିର ଲୁଣ ନାହିଁ, ତରକାରୀର ଲୁଣ ନାହିଁ, ପୁରା ଅଲଣା। ମାନେ କ'ଣ କୁହନ୍ତି ନା, ସଂସାରର ସାର ଲୁଣ ଯେମିତିଆ କୁହନ୍ତି କ'ଣ ତରକାରୀର।
ଲୁଣ ଚିନିଠୁ ଦୂରେଇ ରୁହ।
ହ୍ୱାଇଟ୍ ଜିନିଷଠୁ ଦୂରେଇ ରୁହ।
ସୁସ୍ଥ ଜୀବନ ଚାହୁଁଛ, ଲୁଣ ଚିନିଠୁ ଦୂରେଇ ରୁହ।
ମାନେ ସେ ଚିନି ହଉ କି
ଲୁଣ।
ଲୁଣ ହଉ।
ହ୍ୱାଇଟ୍ ଜିନିଷଠୁ ଦୂରେଇ ରୁହ।
ହୁଁ ହୁଁ ମା ବି ବିନା ଲୁଣର ଖାଇବା ଲୋକ ନୁହନ୍ତି, ସିଏ ବି ଖାଇବି ଖାଇଦଉଛନ୍ତି।
ଖାଉଛୁ।
ପୁଅ ବୁଦ୍ଧିର। ପଖାଳରେ ବି ଜଣେ ଲୁଣ ଖାଆନ୍ତିନି, ଏମିତି କିଏ ଅଛନ୍ତି ଲୋକ? ସବୁ କରିବେ, ପଖାଳରେ କିନ୍ତୁ ଲୁଣ ଖାଆନ୍ତି। କିନ୍ତୁ ଇଏ ଦହି ପକେଇଥିବେ, ଖଟା ବିଚକିଟିଆ ହେଇଥିବ ପଖାଳ, ଖଟା ପଖାଳ, ପୁଣି ଦହି ପଡ଼ିବ, ପୁଣି ସେଥିରେ ଲୁଣ ବିଲକୁଲ ପଡ଼ିବନି, ସେମିତି ବି ଖାଇଦେବେ ନା?
ଆମ୍ବ ନହେଲେ ଚାଲିବ।
ମାଆଙ୍କର ଆମ୍ବ ନହେଲେ ଚାଲିବନି, ତାଙ୍କର ଆଗେ ଆମ୍ବ ଖାଇଦେବେ, ତାପରେ ଦହି ବସିକି
ଖାଇବା ସରିଲା ବେଳକୁ ସ୍ତ୍ରୀ ପାଇଁ ଗୋଟେ ଗିଫ୍ଟ ରେଡ଼ି କରିଦେଲି। ଆଜି ତା ଜନ୍ମଦିନ ଥିଲା, ତେଣୁ ତା ପାଇଁ ଟିକେ କେକ୍ ବନେଇଦେବା। କେକ୍ ଆସନ୍ତୁ ଦେଖିବା।
କ'ଣ ଚାଲିଛି? କ'ଣ ସୁଜି ଭାଜିବ ଏୟାର ଫ୍ରାୟର ନା? ଘିଅ ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିସାରିଲଣି ତ?
କାହାକୁ?
ସୁଜି ଗ୍ରାଇଣ୍ଡିଙ୍ଗ କରାହବନି ତ?
ନା, ସେଟା ଗ୍ରାଇଣ୍ଡ କରାହେଇଛି କିଛି ଦେଖାଉଛି ସେଟା?
ଚାମଚ ଗୋଟେ ଦିଅ।
ଏମିତି ପକଉଛ କ'ଣ? ମେଞ୍ଚେ ପକଉନ।
ଏଇ ଛୋଟିଆ ଚାମଚରୁ ମେଞ୍ଚେ କେର ଉଠିବ?
ହାତରେ ମୁଠା ମୁଠା ପକାଅ।
ହାତଟା ଉଦା ହେଇଛି ମୋର।
ନା ନା, ହାତରେ ଉଦା ନୁହଁ।
ଆଉ ବଡ଼ ଚାମଚଟା ନ ଦେଲେ ନହେଲେ ଛୋଟଟା ଦେଲେନି କି କିସ?
ଚାମଚ ଦେଲେଣି।
କିସ ବାଢୁଛୁ ମତେ କହିବା ଘିଅ କାଢୁଛୁ ବୋଲି ମୁଁ ନାଇଁ କହିବା କଥା, ମୁଁ ସୁଜି କାଢିବି ଯେ।
ଆଉ ଦେଖୁନା ଗୋଟେ ଗୋଟେ ଗୋଟେ। ସେତିକି ହେଇଯିବ ବୋଧେ।
ତୁ ବା କହିଲୁ ଘିଅ କାଢିବି, ଦେଖିକି ସୁଜି ଫେର କାଢୁଛୁ ତୁ। ହଁ ବେ।
ହଁ, ଏତିକି।
ଏତିକି ତ?
ହଁ।
ପୁରେଇ ଦେମି ତ?
ନା, କେଠି ପୁରେଇ ଦେବ?
ଆଉ? ଆଜ୍ଞା, ଗ୍ରାଇଣ୍ଡିଙ୍ଗ କ'ଣ କରୁଛ କି?
କାଇଁ?
ମା ଦେଖୁଛନ୍ତି। ଏଟା କ'ଣ ବନେଇବ ଟିକେ କହିଲ? କ'ଣଟା ବନେଇବ ଟିକେ କୁହ।
ଏଇଟା ପା ଇଏ ବନେଇମି।
କ'ଣ?
କେକ୍।
କେକ୍ ବନେଇବ? ଆହୁରି ଘିଅ? କେତେ ଘିଅ ଦବ ଲୋ?
କି ଠମ୍ପେ ଦେଇଥିନି ଘିଅ।
କ'ଣ କି?
ବାଦାମ ଭଜା।
ବାଦାମ ଭଜା।
ବାଦାମ ଅଛି ଦେଖା, ଦିଟା ଗ୍ରାଇଣ୍ଡ କରାହେଇଛି।
ଆଉ ଗୋଳେଇବ ତ?
ସାଇଡ୍।
ନା ସେମିତି ପୁରେଇ ଦେବ?
ହୁଁ, ଏତେ ସମୟ କ'ଣ ଭିଡ଼ିଓ କରୁଛ?
ସୁଜି ଏୟାର ଫ୍ରାୟରରେ ପୁରେଇ ଦେଲେ। ଏବେ ସୁଜି ହେଇଛି ତ?
ହୁଁ।
ଓରେ ବାବା, ଆହାର ସାଙ୍ଗରୁ ଦଉନ ହଉଛୁ ଅଟାଟା।
ଅଟା ଦଉଛି ପା, ଟିକେ କଲେ ଭାଜିଦେବି।
ଅଟା, ହଁ, ସେତିକି ତ?
ହୁଁ, ଜଷ୍ଟ ଅଳ୍ପ ଅଳ୍ପ।
ହଁ, କାହିଁକି ନା ଏଇ ହାର୍ଟଟା ମାତ୍ର ଏତିକି ବଡ଼ଟା, ବେଶୀ ହେଇଯିବ ପୁଣି। ଏତେ ଜିନିଷ ହେଲାନି ଏଠି, ଇଏ ପୁଣି ଅଳ୍ପ ଅଟା ଦିଆହେଲା। ବସିଦିଅ, କେତେ 5 ମିନିଟ୍ ବସିଦିଅ। ଡିଗ୍ରୀ କେତେ? 200?
ନା, 150।
150। ସଲ୍ଟ।
ଅଳ୍ପ ଟିକେ just.
Just pinch salt. ଇନୋଟା ପୁରା ଗୋଟେ ଦେଇଦିଅ। ପୁରା ବିଞ୍ଚି ବିଞ୍ଚି ଦେଉଛନ୍ତି, ଗୋଟେ ଜାଗାରେ ଦେଇଦିଅ। ବଟର ପେପର ତ ନାହିଁ। ହଁ, ହାଇଲୋ, ବଟର ପେପର ଗୋଟେ କିଏ ଥିଲା ନା କ'ଣ ନା?
ଖଟ।
ବଟର ପେପର ନହେଲେ ତ କେକ୍ ତ ଉଠିବନି ନା କ'ଣ? ଉଠିବ ନା? କେକ୍ ବନେଇବ ନା କ'ଣ ବନେଇବ, ମୁଁ ନିଜେ ବି ଜାଣିପାରୁନୁ।
ସୁଜିଟା ଗ୍ରାଇଣ୍ଡିଙ୍ଗ ହୁଏ ବୋଲି ମୁଁ ଜାଣେନି ସତରେ।
ତମେ ଭିଡ଼ିଓ ପରା ଦେଖିଲ ପରା କହିଲ, ଖାଲି ଛାନିଆ ମାନେ ତୋର ଖାଲି ଖାଇବା ପାଇଁ ଖାଲି ହଁ ହଁ ଦେଖିଥାନ୍ତ ନା, ମନ ଇଚ୍ଛା ଗୋଟେ କରିଦେଲେ। ଏଇଟା କ'ଣ ସୁଜି ମୁଁ ଜାଣିପାରୁନୁ। ସେ ତ ମୋତେ ଲାଗେ ଯେମିତି ବେଟର ଟାଇପ୍ର ହୁଏ ଦେଇକି, ସେଟା ବେଟର ଟାଇପ୍ର ହୁଏ ମାନେ।
ମାନେ ହଁ।
ଯେଉଁ ହଁ, ପାଣିଆ ଟିକେ ହେଇଥାଏ, ମାନେ ପାଣିଆ ନୁହଁ, ମାନେ କ'ଣ କୁହନ୍ତି, ଯେମିତି ଦୋସା କରନ୍ତି ନା କ'ଣ, ସେ ବେଟରଟା ଯେଉଁଟା ସେଇ ଟାଇପ୍ର।
ମାନେ ଗ୍ରାଇଣ୍ଡିଙ୍ଗ ହେଇଥାଏ ସୁଜି। ସେଇ ଟାଇପ୍ର ତ ସେ ଭିଡ଼ିଓରେ ଦେଖାଉଥିଲା।
ଆହା, ଇଏ ତମେ ଏଇଟା କ'ଣ, ଏଇଟା ବିସ୍କିଟ୍ ତାହେଲେ ବନେଇ ଦିଅ ନା କ'ଣ ବନେଇବାକୁ ମୁଁ ଜାଣିପାରୁନି। ମା ସବୁ ଗଡ଼ବଡ଼ କରିଦେଲେ। ଏ ଯାତ୍ରା, ଏ କେକ୍ ନା ଫେକ୍ ବନେଇ ତ ତମକୁ ତ ଗୋଟେ ମେକର କରିଦିଆଯିବ। ମନ ହେଇଗଲା ଚୁନା ଚୁନା।
ଦେଖୁନ, ଆଉ ଟିକେ ଇଏ ମାରିକି ଟିକେ।
ଦେଖି ଆଉ ଏବେ ଦେଖିଲେ କ'ଣ? ଏ ଚକୋଲେଟ୍ ପକେଇବ ତ? ଚକୋଲେଟ୍ ସିରପ୍ କରିକି ପକାନ୍ତି। ତମେ ଗୋଟା ପକେଇଦେବ, ଲୋକ ଦେଖିନେ ହସିବେ। ନା ସତରେ ପକେଇଦେଲ, ଇଏ ଭାଙ୍ଗିଦେଲ ସେନ। ଆକ୍ଚୁଆଲି ଦୁଇଟା ଚକୋଲେଟ୍ ଆସିଥିଲା, ଗୋଟେ ଚକୋଲେଟ୍ ପକା ହେଲା ଆଉ ଗୋଟେ ଚକୋଲେଟ୍ ଆଉ ଲୋଭରେ ସମ୍ଭାଳି ହେଲାନି, ତାକୁ ଖାଇଦେଲେ।
ଇଏଟା ଦିଅ।
ହଁ, ସେଟା କହିଦିନି ଇଏ କରିବା ପାଇଁ, ସେ ଛିଡ଼େଇ ପକେଇଦେଲେ।
ସେଇ ଯନ୍ତ୍ରଟା ଦିଅ, ଆମର ଯୋଉ ସିଲଭର।
ହଁ ଯେ, ତା ତଳେ କିସ ଦିଆହେବ?
ତା ଆଗେ ଟିକେ ଘିଅ ମାରି ମାରି ଆଣ।
ଘିଅ ମାରିଦେବେ, ଦେଖି ସେନ ଟିକେ ଅଟା ଛିଞ୍ଚା ପଡ଼ିବ।
ସେଠି ନେଇ ଯା, ଘିଅ ମାରିଦିଅ, ନହେଲେ ମତେ ଦିଅ।
ହଁ, ଦେନେ ଅଟାଟା ଆଣି ଉଠିବ।
ନେଇ ଘିଅଟା ମାରିକି ଆଣ ଯାଅ।
ଆଉ ମୁଁ ଯାଇପାରିବିନି। ହଉ ମା, ନେଇ ଆସନ୍ତୁ। କେମିତି କେକ୍ ହବ ତମେ ଜାଣିନ? ହଉ, ଦେଖିବା କେମିତି କରୁଛ। ଆଉ ମା ନେଇ ଆସିଲେ। ଘିଅ ଲଗାଇଛି ନା?
ଲଗା ହବ।
ଆଚ୍ଛା, ଇଏ ଆଣିଲ କାଇଁ? ବ୍ରଶଟା ଆଣିଲନି ଯେ?
ବ୍ରସର ମାରିବ ତ?
ମା ହେଉଛନ୍ତି ଏଠି ଘିଅ ଲଗାଉଛନ୍ତି ଏବେ। ଏଟା ଉଠିବ କି ନାହିଁ ମୋତେ ଡାଉଟ୍ ଲାଗୁଛି। ମା, ଭଲସେ ଟିକେ ଲଗାନ୍ତୁ।
ହଁ, ହେଇପରା ହେଇ। ଏତେ ଘିଅ ତ ନିନି, ଆହୁରି ଉଠିବନି କି ସେଇଠି? ଉଠିବ।
ଏଇ ଯୋଉ ବଟର ପେପରଟା ଲାଗେ ନା, ବଟର ପେପରଟା ନାହିଁ।
ସେଟା ହେଇଯିବ।
ଆଉ ଟିକେ ଦଉନି ଘିଅଟା, ସେଟା ରଖିଲ କେନେ?
ଥାଉ ତାହେଲେ, ମେଲ୍ଟ କରିଥାଉ, ଏଇଟା ଦେଇଛି ହାଇ।
ଏଇଟା କ'ଣ ପକେଇଲେ?
ଅଟା ପକେଇଦେନି, ଉଠିବ।
ମା, ଏତେ ନୁହେଁ ଲୋ।
ଥାଉ, କିଛି ହବନି, ଉଠିଯିବ ଠାକୁର ଦେଖି।
ଏଇନା ନାଇଁ, ଇଏ କରିସାରିଲେଣି।
ଦେ ଗୁଲା ପକା।
ସେଟା ପୁରା କାଳେ ଦେଇଦେଲେ ତ।
ଏଟା କେକ୍ ହବ କି ବିସ୍କିଟ୍ ହବ ମୋତେ ଜଣା ନାହିଁ।
ସେଇ କଥା ମୁଁ ତ ଭାବୁଛି, କ'ଣ କରୁଛ ତମେ, ତମେ ଜାଣିଥିବ ଆଉ। ତ ସବୁ ଏଇନା ପୋଛିକି ଦେଇଦେଲ। ହଉ, ଫାଷ୍ଟ ଏକ୍ସପେରିମେଣ୍ଟ, ଯାହା ହବ ହବ, ଦେଖିବା ନା କ'ଣ? ଚଲୋ ପ୍ରଭୁ ପ୍ରଭୁ, କ'ଣ କରୁଛ ତମେ, ତମେ ହିଁ ଜାଣିଛ। ପୁଣି ସେଟା ବସିବ ତ?
କେତେ ମିନିଟ୍ ଦେବା? 100?
160 ଡିଗ୍ରୀ।
60, 160।
ଆଉ ଇଏ ଦିଅ, 30 ମିନିଟ୍ ଦିଅ। ବାସ୍ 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 ବାସ୍, ଓକେ, ଦେଖିବା 30 ମିନିଟ୍ ପରେ।